କଥାରେ ଗୋଟେ ନେଇ କହେସନ୍ କେଁ, ଆଗ୍ ଭେଟ୍ ବାଘ ଭେଟ୍ ବୋଲସନ୍, ଯାର୍ ଆଗ୍ ତାର୍ ପାଗ୍ ଆଜ୍ଞା। ଚାଷ୍ କାମ୍ ଯେନ୍ତା ଦେଖନ୍, ଚାଷ୍ ବୁଡ଼ଲେ ବର୍ଷେ ଆର୍ ରାଜନୀତି ବୁଡ଼ଲେ 5 ବରଷ ବୋଲସନ୍। ଅନଲାଇନ୍ କାମ ଚାଷୀମାନଙ୍କଟା ଯେତେବେଲେ ଯେନ୍ଟା ନେଇ ଆସିଛେ କେଁ, ପୁରା ଆଁଖ୍ କାନ୍ ଲୁମିକରି ଠୁକି ଦିଅ। ଏବେ ଆମର୍ ଯେତ୍କି ବି ଚାଷୀମାନେ CM କିଷାନଟା ଆବେଦନ କରିଥିଲେ, ସବୁ ଲୋକଟା ପୁରା ରିଜେକ୍ଟ ହେଇଯାଇଛେ। ଆଉ ସେ ଚାଷୀମାନକେ ଏବେ କୁହାଯାଉଛେ ଆର୍ ଥରେ ଆପଣମାନେ ଆବେଦନ କରନ୍ ବୋଲି। ଆପଣ ଇ ଭିଡ଼ିଓ ଦେଖିଲା ପରେ ନିଜର ମୋବାଇଲ ନାଇଁ କରବେ, ଆପଣ ଗାଁର CSC centre ପାଖକେ ଯିବାକେ ନାଇଁ ପଡ଼େ। ଟଙ୍କା 100ଟା ବଞ୍ଚଲେ ଆଜ୍ଞା, ନିଜର ପିଲା ଛୁଆକେ କେନ୍ କୁରକୁରି ବିସ୍କୁଟ କାଣା କାଣା ଘିନି ଖାଇବା ଲାଗି ହେବା। ତ ଟଙ୍କା 100ଟା ବଞ୍ଚାବାର ଅଛେ ବୋଲେ ମୋର ଏ ଭିଡ଼ିଓକେ ଦେଖନ୍, ଆରାମରେ ବଞ୍ଚି ବି ଯିବା, ଶିଖି ବି ପାରବେ। ହଁ, ଆଉ ଗୋଟେ କଥା ମନେ ରଖିଥନ୍, ଏଥର ଯେତେବେଲେ ଆପଣମାନେ ଅନଲାଇନ୍ କରୁଛନ୍, ଅନଲାଇନ୍ କଲା ସମୟାନେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯେନ୍ ପ୍ଲଟ୍ଟା ଦେଇଥିବେ, ଆଉ CM କିଷାନ ପ୍ଲଟ୍ ଯେନ୍ଟାକି ଆମର ଏଗ୍ରିଷ୍ଟକ୍ ପୋର୍ଟାଲରେ ବି ସମାନଟା ଯେନ୍ଟାକି ଦେବାକୁ ପଡ଼ୁଛି। ନାଇଁ ହେଲେ ନାଇଁ ହେବା ଆଜ୍ଞା। ଏଗ୍ରିଷ୍ଟକ୍ ନାଇଁ ହେଲେ ଟୋଟାଲ୍ ଆପଣ ଆବେଦନ କରି ନାଇଁ ପାରନ୍। ତ ଆପଣ କାଇଁ କରିବେ, ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, ବଢ଼ିଆ ଆକାରେ ଶିଖିବେ ନା, କିଛି ନାଇଁ, ଛୋଟିଆ ଛୁଆ ଗୋଟେ ଦେଖିଲେ ବି ଜାନବା, ହେନ୍ତା ସହଜ ଉପାୟ ଅଛେ। ତ ଏଇ ଯେନ୍ CM କିଷାନ ୱେବସାଇଟ୍କେ ପଲେଇ ଆସବେ, ଧୀରା କରି ଆସବେ, ଆରାମସେ, ହରବର ନାଇଁ ହେବେ ଆଜ୍ଞା। ଧୀରେ ପାନି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ ନାଇଁ ବୋଲସନ୍ କେ, ଠିକ୍ ସେ ଭଳିଆ ନା। ଚାଷୀ ପଞ୍ଜୀକରଣ ଦେଇଛେ, ଇନ ଆପଣ ସିଲେକ୍ଟ କରବେ। ତ ଏଇଟା ଆପଣମାନେ ଜାଣିଛନ୍ ନା, ଆର୍ ବେଶୀ କିଛି କହିବାର ନାଇଁ ନା। ତଲେ ଅଛେ ଦେଖନ୍, ଟର୍ମ ଆଣ୍ଡ କଣ୍ଡିସନରେ ଏଇଟା ଆପଣମାନେ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ଇନେ କାଁ କରବେ, ପ୍ରୋସିଡ୍ ଅପସନ୍ରେ ସିଲେକ୍ଟ କରବେ। ସିଲେକ୍ଟ କରିଦେଲେ ଦେଖନ୍, ଆପଣଙ୍କର ପଲେଇ ଆସବା ପହିଲା ଅପସନ୍ଟେ। ଦେଖନ୍, ଇନେ ଯେନ୍ଟାକି ଆପଣ ଆଧାର ନମ୍ବରଟା ଇନେ ଡେବ୍ରିଆ ଭୁଞ୍ଜିଆ ଠୁକି ଦେବେ, ତାପରେ ଇନେ କ୍ୟାପଚା କୋଡ଼ ଦେଇଦେବେ। ଇ କ୍ୟାପଚା କୋଡ଼ ଭରଲା ପରେ କାଁ ହେବା, ଆଧାର କାର୍ଡ଼ ସହ ଯେ ନମ୍ବରଟା ଲିଙ୍କ ଥିବା, ସେ ନମ୍ବରକେ OTP ଖୋସୋ ଖୋସୋ ପଲେଇ ଯିବା। ସେ OTPକେ ଧରି ଆନିକରି ଆରାମସେ ଇନେ ଡାକି ଦେବେ, ହାତକେ ଡେବ୍ରି ହାତେ ଚେପେଇ ଦେବେ, ତାପରେ ଆଜ୍ଞା ଆଗକେ ପ୍ରୋସେସଟା ବଢ଼ିଯିବା। ପୁରା ସହଜ ନା। ତାପରେ ଆପଣ ଗୋଟେ ମୋବାଇଲ ନମ୍ବରଟା ଇନେ ଦେଇଦେବେ, ଆପଣର ଇଚ୍ଛା, ଯେନ୍ ନମ୍ବର ଦେଲେ ବି ଚଲବା। ତ ନିଜର ହିସାବେ ନିଜର ନମ୍ବରଟା ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରଲା ପରେ କାଏଁ କରବେ, ପୁରା ସହଜ ନା, ଗେଟ୍ OTP ଲେଖା ହେଇଛେ। ତ ଇନେ ଗେଟ୍ OTP ନେ ଆପଣ ସିଲେକ୍ଟ କରବେ। ତ ଯେନ୍ ନମ୍ବର ଦେଇଥିବେ, ସେ ନମ୍ବରକେ OTP ଗୋଟେ ଖୋସୋ ଖୋସୋ ପଲେଇ ଯିବା। ସେ OTPକେ ଇନେ ଭରିଦେବେ ଆରାମସେ। ଛଅଟା ନମ୍ବର ରହୁଛେ, ସେ ଛଅଟା ନମ୍ବରକେ ଭରିଦେବେ। ଭରି ଦେଇ ସାରଲା ପରେ କାଏଁ କରବେ, ଇନେ ଲେଖା ହେଇଛେ ଗୋଟେ ତଲେ ଗୋଟେ ଲେଖନ୍, ଦୁଇ ପ୍ରକାର କଲର୍ ଦଉଛେ, ଗୋଟେ ନୀଲି ଆର୍ ଗୋଟେ ଏଇଟା ଭେରିଫାଏ ଅପସନ୍, ଏଇଟା ଭେରିଫାଏ କରିଦେବେ। ଯେନ୍ଟାକି ଆପଣ ସାମ୍ନାରେ ରହୁଛେ, ଦେଖୁନ୍, ଏଇଟା ଭେରିଫାଏ ବୋଲିକରି। ତ ଏଇଟା ଭେରିଫାଏ ନା ସିଲେକ୍ଟ କରିଦେଲେ ଆରାମରେ ଭେରିଫାଏ ହେଇଯିବା। ତାପରେ ତଲକେ ପଲେଇ ଆସବେ, ଇନେ ଆପଣକେ ଦୁଇ ପ୍ରକାର ଅପସନ୍ ଦେବା। ଗୋଟେ ହେଲା ଚାଷୀମାନଙ୍କର ଲାଗି SMF ରହୁଛେ, ଆରୁ ଭୂମିହୀନ ମାନଙ୍କର ଲାଗି LAH ଅଛି। ତ ଆପଣ ଭୂମିହୀନ ଥିଲେ ଭୂମିହୀନ କରବେ, ଚାଷୀ ଥିଲେ ଚାଷୀ କରବେ, ଆପଣ ଉପରେ। ମୁଇଁ ଯାରଟା କରୁଛେଁ, ତାଙ୍କରଟା ହଉଛେ ଚାଷୀ ଏ। ଆଉ ଯଦି ଭୂମିହୀନ କରୁଛନ୍ ବୋଲେ LH କରବେ। ତ SMF ଚାଷୀରେ ସିଲେକ୍ଟ କର୍ମା। ତାପରେ ଇନେ ପଚରୁଛେ ଆପଣ ଗାଁ କି ଟାଉନର ବୋଲି। ଆପଣ ଗାଁ ଯଦି ହେଲେ ରୁରାଲ ଅପସନ୍ ସିଲେକ୍ଟ କରବେ, ଆଉ ଟାଉନ୍ ହେଲେ ଉର୍ବାନ କରବେ। ତାପରେ ବ୍ୟାଙ୍କ ଷ୍ଟାଟସ୍ ଟିକେ ଚେକ୍ କରିଦେବେ, ଭେରିଫାଏ ଟିକେ କରିଦେବେ। ଆପଣ ଯେନ୍ ବ୍ୟାଙ୍କରେ DBT ଥିବା, ସେ ବ୍ୟାଙ୍କର ନାଁଟା ଇନେ ଦେଖିବେ। ଯେନ୍ଟାକି ମୁଇଁ ତାଙ୍କଟା କରୁଛେଁ, ତାଙ୍କର ବ୍ୟାଙ୍କର ନାଁଟା ଇନେ ଲେଖି ଦଉଛି। ତାପରେ ଦେଖନ୍, ପ୍ରୋସିଡ୍ ଅପସନ୍ରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆଗକେ ପୁରା କିନ୍ଦ୍ରବା ନା, ରଗଜେତି କିନ୍ଦ୍ର ସିନା, ବନେଇ କରି କିନ୍ଦ୍ରବା ଏଇଟା। ତାପରେ ସବୁ ଡିଟେଲଟା ପଲେଇ ଆସବା, ତଲକେ ତଲ ସ୍କ୍ରୋଲ କରବେ। ଏଇଟା ଗୋଟେ ଗୋଟେ କରି ପଲେଇ ଆସବେ, ତମର ନାଁ, ଗାଁ, ଆଡ୍ରେସ୍ ସବୁ ଗୋଟେ ଗୋଟେ ଦେଖାବା। ଆଉ ଏଇ ଭିତରୁ ଦେଖନ୍, ଆପଣଙ୍କର ପହିଲା ଆପଣଙ୍କର ଆଧାର ନମ୍ବର ଦେଖାବା, ଯେନ୍ଟାକି ଆଧାର ନମ୍ବର, ତାପରେ ମୋବାଇଲ ନମ୍ବର, ଆପଣଙ୍କର ନାଁଟା, ତାପରେ ଇନେ ଦେଖୁଛେ ମେଲ୍ କି ଫିମେଲ୍ ସବୁ ଦେଖାବା। ତାପରେ ଆପଣଙ୍କର ଡେବ୍ରି ସାଇଡ଼୍ରେ ଦେଖନ୍, ଆପଣ ଝିଅ ପିଲା ଥିଲେ ଫାଦର ନେମ୍ ଦେବେ, ଯେନ୍ଟାକି ହଜବେଣ୍ଡ ଯାହା ଥିଲେ ସେଟା ଦେଖିବେ, ବାପାର ନାଁ ଦେଲେ ବି ଚଲବା। ତ ଯେନ୍ଟା ହିସାବ ସେଟା କରବେ। ତାର pin code, ration card number, ତାପରେ କାଟାଗୋରୀ, ଆପଣ କେନ୍ କାଷ୍ଟ ବୋଲି ପଚରଉଛେ, ଆପଣ କାଟାଗୋରୀ OBC, general ଯେନ୍ଟା ଥିବେ ସେଟା ସିଲେକ୍ଟ କରବେ। ତ ମୁଇଁ ଯାରଟା କରୁଛେଁ, ତାଙ୍କର ହଉଛେ ଆଜ୍ଞା OBC। ତ ତାଙ୍କର କାଏଁ କର୍ମା, ଆମେ OBC ଅପସନ୍ରେ ସିଲେକ୍ଟ କର୍ମା। OBC select କରିସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରୁଛେଁ। ସ୍କ୍ରୋଲ୍ କରିସାରିଲା ପରେ ଇନେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍, ଯେନ୍ ମାନେ ଫାର୍ମର ID ନାଇଁ କରାହେଇଛି, ଆପଣର ଫାର୍ମର ID number ଆସିଗଲା, ଫାର୍ମର ID code ଆସିଗଲା, ତାପରେ ଗଲା ଖାତା ନମ୍ବର, ସର୍ଭେ ନମ୍ବର, ଇ ସବୁ ଡିଟେଲଟା ଯେନ୍ଟାକି ଆପଣଙ୍କର ଗୋଟେ ଗୋଟେ ଇନ ସବୁ ଡିଟେଲଟା ଦେଖବା ଆଜ୍ଞା। ସବୁ ଦେଖି ସାରିଲା ପରେ କାଏଁ କରବେ, ତଲକେ ଟିକେ ଏଇଟାକେ ହାତକେ ଖସରେଇ ଦେବେ। ଖସରେଇ ଦେଇ ସାରିଲା ପରେ ଦେଖନ୍, ଇନେ ଆପଣଙ୍କର ବାପାର ନାଁ ଦେଖାବା, ଜମି ଯାର ନାଁ ଅଛି ତାର ନାଁ ଦେଖାବା। ତାପରେ ଆଜ୍ଞା ଇନେ ଯେନ୍ଟାକି ଆପଣଙ୍କର 2 MBରୁ କମ୍ ଯେନ୍ଟାକି ଆପଣ ଗୋଟେ PDFଟା ଅପଲୋଡ଼ କରବେ। PDF ବୋଲେ କେନ୍ଟା?
ଆପଣଙ୍କର ଜମି ପଟ୍ଟା ଆଜ୍ଞା, ନେଟ୍ କପି ଗୋଟେ ଡାଉନଲୋଡ୍ କରିଥିବେ, ଆଉ ସେ ନେଟ୍ କପିକେ ଡାଉନଲୋଡ୍ ଇନେ ଅପଲୋଡ୍ କରିଦେବେ। ପୁରା କିଛି ନାଇଁ, ସେ ପୁରା ସହଜ ନା। ଭୁଲେଖ ପୋର୍ଟାଲ ନୁ ଯାଇକରି ଏଇଟା ଯେନ୍ଟାକି ଡାଉନଲୋଡ୍ କରି ଅପଲୋଡ୍ କରିଦେଲେ ବି ଆପଣଙ୍କଟା ହେଇଯାଉଛେ, କିଛି ଟେନସନ୍ ନେବାର ନାଇଁ ନ ଏଇ ଜାଗାନେ। ତ ଆପଣ ସାମ୍ନାରେ ମୁଇଁ କରିଦେଉଛେ ଅପଲୋଡ଼ଟା, ଯେନ୍ଟା ଆପଣ ଜାଣିବାରେ ସୁବିଧା ହେବା। ଦେଖନ୍ତୁ, ତାଙ୍କଟା ମୁଇଁ ଅପଲୋଡ଼ କରିଦେଇ ସାରିଲିନ, 2 MBରୁ କମ୍ ଅଛି। ଆପଣ ବି 2 MBରୁ କମ୍ କରବେ, ସେନୁ ଆର୍ ଅତକା ଭୁଲରେ ବି ନାଇଁ କରବେ ଆଜ୍ଞା। ତାପରେ କାଁ କରବେ? ତଲକେ ତଲ, ତଲକେ ତଲ ସ୍କ୍ରୋଲ୍ କରବେ, ପଢ଼ାତେଲ୍ ଆସବେ। ପଢ଼ିତେଲ୍ ଆସଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ। ଇ ଯେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଯେତ୍କି ଦେଇଛେ, ଆପଣ ପଢ଼ବାର ଅଛେ ବୋଲେ ପଢ଼ିଦେବେ, ନହେଲେ ଟିକ୍ ଚିହ୍ନ ଗୋଟେ ମାରିଦେବେ। ତିନିଟା ଜାଗା ରହୁଛେ, ତିନିଟା ନେ କ୍ଲିକ୍ କରିଦେବେ, ଆଉ ସବମିଟ୍ ଅପସନ୍ରେ ଆପଣ ସବମିଟ୍ କରିଦେବେ। ବାସ୍, ଏତ୍କି କରିଦେଲ, ଖେଲ ଖତମ ନା। ଇଟା ପଚରଉଛେ ୟେସ୍ କି ନୋ ବୋଲିକରି, ୟେସ୍ କରିଦେବେ, ଇନେ ଆର୍ ଅଲଗା ନାଇଁ ମାରବେ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା, ସରଲା ଆଜ୍ଞା। ଏତ୍କି କେ ନାଇଁ ଜାନେ, ନାଇଁ ଜାନେ ବୋଲୁଥିଲ, କେନ୍ତା ହେଲା? ଗୋଟେ ଜିନିଷ ଦେଖଲ ବୋଲି ସିନା ଶିଖିଲ ଆଜ୍ଞା। ଟଙ୍କା 100ଟା ବଞ୍ଚେଇ ପାରଲ କି ନାଇଁ? ଆପଣ ଏଇ ଟଙ୍କା 100ଟା ହେଲେ ସକାଲକେ ସକାଲେ ଚିନି ଚୁନା ଘିନବେ, ନହେଲେ ରୁଟି ରୁଟା ଗହମ ଘୁମା ଟିକେ ଅଟା ଉଟି ଟିକେ ଆନବେ, ପିଠା ପୁଠି ଟିକେ ପୁଡ଼ାବେ ଆଜ୍ଞା। ମକେ ପଟେ ପଠେଇଦେବେ ହୋ ପୋଷ୍ଟ ଅଫିସ୍ ନେ, ମୋର୍ ଆଡ୍ରେସ୍ ତ ଆପଣ ଜାନିଛନ୍ ଆରୁ। ତ ସେଥିର୍ଲାଗି ଆଜ୍ଞା ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ ଗୋଟେ ଠୁକିଥିବେ, ଆର୍ ଏନ୍ତା ଅରିଜିନାଲ୍ ଜିନିଷ୍ ମାନେ ଶିଖବେ, ଆର୍ ଆଗୁଆ ଅପଡେଟ୍ ହିଁ ଆପଣମାନେ ଦେଖବାର୍ ଲାଗି ପାଇପାରବେ।